ମୁଣ୍ଡରେ ଓଢ଼ଣା ଟାଣିଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ରୁକ୍ସାନା ଆଉ ବୟସ ହେଉଛି ମାତ୍ର 20 ବର୍ଷ। ରୁକ୍ସାନା ଏହି 25 ବର୍ଷୀୟ ଅନିଶ ନାମକ ଯୁବକକୁ ବିବାହ କରିଥିଲା। ବାହା ହେଇ ଅନିଶର ସ୍ତ୍ରୀ ବନିଥିଲା, କିନ୍ତୁ ଶେଷରେ ସେହି ଅନିଶର ସବୁ କିଛି ସାରିଦେଲା। ଆଉ ଇଏ ହେଉଛି କ୍ରେନ୍ ଚଲାଇ ଦୁଇ ପଇସା ରୋଜଗାର କରୁଥିବା ଜଣେ ଡ୍ରାଇଭର ଅନିଶ, ଯିଏକି ରୁକ୍ସାନା ସହିତ ଆରେଞ୍ଜ ମ୍ୟାରେଜ୍ କରିଥିଲା। ପରିବାର ଲୋକଙ୍କ କଥାରେ ପଡ଼ି ଏ ଝିଅକୁ ବାହା ହେଇଥିଲା, କିନ୍ତୁ ଜାଣିନଥିଲା କି ଯେଉଁ ରୁକ୍ସାନାର ହାତ ଧରି ସେ ବିବାହ କରୁଛି, ବିବାହର 7 ଦିନ ପରେ ହିଁ ତାର ସବୁକିଛି ଯେମିତି ଓଲଟ ପାଲଟ ହେଇଯାଉଛି। ହଁ ଆଜ୍ଞା, ରୁକ୍ସାନା ଆଉ ଅନିଶ ଦୁଇ ଜଣ କିଏ କାହାକୁ ଜାଣିନଥିଲେ, କେହି କାହାକୁ ଚିହ୍ନି ନଥିଲେ। ତଥାପି ଦୁଇ ପରିବାରଙ୍କ ସହମତିରେ ଦୁହିଁଙ୍କ ବାହାଘର କରାଯାଇଥିଲା, ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଆଉ ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ରୁକ୍ସାନା ବାହାଘର ପାଇଁ ରାଜି ନଥିଲା, ତଥାପି ପରିବାର ଲୋକଙ୍କ କଥାରେ ପଡ଼ି ଅନିଶକୁ ବିବାହ କରିଥିଲା। ଅନିଶ କିନ୍ତୁ ରୁକ୍ସାନାକୁ ଦେଖି ବିବାହ କରିବା ପାଇଁ ପସନ୍ଦ କରିନେଇଥିଲା। ଦେଖୁ ଦେଖୁ ବାହାଘର ହୋଇଥିଲା। ବାହାଘର ପରେ ପରେ ରୁକ୍ସାନା ଅନିଶର ଘରକୁ ବୋହୂ ସାଜି ଯାଇଥିଲା। ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ବାହାଘର ପରଠୁ ରୁକ୍ସାନା ମୋବାଇଲରେ କାହା ସହିତ ଗୋଟିଏ ଫୋନ୍ରେ କଥା ହେଉଥିଲା, ଯାହାକୁ ଅନିଶ ଏବଂ ଅନିଶର ପରିବାର ଲୋକେ ମଧ୍ୟ ସନ୍ଦେହ କରିଥିଲେ। କିନ୍ତୁ ନୂଆ ବୋହୂଟାକୁ କ'ଣ ବା ପଚାରିବେ, ସେଥିପାଇଁ ସମସ୍ତେ ଚୁପ୍ ରହିଯାଇଥିଲେ। ଏମିତିକି ସ୍ୱାମୀ ଅନିଶ ମଧ୍ୟ ରୁକ୍ସାନାକୁ ନେଇ କୌଣସି କଥାରେ ସନ୍ଦେହ କରିନଥିଲା। ସବୁ କଥାକୁ ନିଜ ମନ ଭିତରେ ଚାପି ରଖିଦେଇଥିଲା। କିନ୍ତୁ ଧୀରେ ଧୀରେ ବାହାଘର ସମୟ ବିତିବାକୁ ଲାଗିଥିଲା। ବାହାଘର ପରେ ପରେ 7 ଦିନ ବିତି ଯାଇଥିଲା। ଆଉ 7 ଦିନ ପରେ ଏଇ ଦୁଇ ଜଣ ଯେମିତି ନୂଆ ସ୍ୱାମୀ ଆଉ ସ୍ତ୍ରୀ ବନି ସମସ୍ତଙ୍କ ଆଖିରେ ଭଲ ହେଇଥିଲେ। ରୁକ୍ସାନା ପରିବାର ଲୋକଙ୍କର ମନ କିଣିବାକୁ ଲାଗିଥିଲା। ପରିବାର ଲୋକେ ମଧ୍ୟ ରୁକ୍ସାନାକୁ ବୋହୂ ହିସାବରେ ସମସ୍ତେ ଆଦର କରୁଥିଲେ, କାରଣ ଅନିଶ ଘରର ଗୋଟିଏ ବୋଲି ପୁଅ ଥିଲା ଆଉ ରୁକ୍ସାନା ଘରର ଗୋଟିଏ ବୋଲି ବୋହୂ ଥିଲା। ବାହାଘରକୁ ଆସିଥିବା କୁଣିଆ ମୈତ୍ର ଧୀରେ ଧୀରେ ସମସ୍ତେ ନିଜ ନିଜ ଘରକୁ ଯିବାକୁ ଲାଗିଥିଲେ। ଏବେ ରୁକ୍ସାନା ଘରେ ଆଉ କେହି ନଥିଲେ। ଥିଲା ସ୍ୱାମୀ ଅନିଶ, ସ୍ତ୍ରୀ ରୁକ୍ସାନା ଏବଂ ଶାଶୁ ଶ୍ୱଶୁର। ବାସ୍, ହଠାତ୍ ଦିନକର କଥା, ପୋଲିସ ମଝିରେ ରୁକ୍ସାନା ପାଖରେ ଠିଆ ହୋଇଥିବା ଏଇ ରିଙ୍କୁ ନାମକ ଯୁବକ ହଠାତ୍ ଅନିଶର ଘର ପାଖକୁ ଆସିଥିଲା ଏବଂ ଅନିଶକୁ ଡାକ ପକାଇଥିଲା। ଆଉ ଯେତେବେଳେ ରିଙ୍କୁର ପାଟି ଶୁଣି ଅନିଶ ବାହାରକୁ ଆସିଥିଲା, ସେତେବେଳେ ରିଙ୍କୁ ଏଇ ଅନିଶକୁ ଢୋ ଢୋ କରି ଗୁଳି ଫୁଟାଇ ଦେଇଥିଲା ଆଉ ସେଇଠୁ ଫେରାର ହୋଇଯାଇଥିଲା। ଅନ୍ୟପଟେ ପରିବାର ଲୋକଙ୍କ ସହିତ ଗାଁ ଲୋକ ମିଶି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅନିଶର ଶବକୁ ଉଦ୍ଧାର କରିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଥିଲା ଆଉ ସମସ୍ତଙ୍କର ମୋବାଇଲର କଲ୍ ଡିଟେଲକୁ ମଧ୍ୟ ଯାଞ୍ଚ କରିଥିଲା। ସେଥିରେ ଏହି ଅନିଶର ସ୍ତ୍ରୀ ତଥା 7 ଦିନର ବୋହୂ, ତା ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ସେତେବେଳେ ଜଣାପଡ଼ିଥିଲା କି ବୋହୂ ଯେଉଁ ଅଜଣା ଯୁବକ ସହିତ ମୋବାଇଲରେ କଥା ହେଉଥିଲା, ସିଏ ଆଉ କେହି ନଥିଲା, ସେ ଥିଲା ଏହି ରୁକ୍ସାନାର ପୁରୁଣା ପ୍ରେମିକ ରିଙ୍କୁ। ଯେଉଁ ରିଙ୍କୁ କି ସେଦିନ ଅନିଶ ଘରକୁ ଆସିଥିଲା, ତାକୁ ଗୁଳି ଫୁଟାଇ ହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ପୋଲିସ ସିଧା ଏହି ଘରର ବୋହୂକୁ ଉଠାଇ ନେଇଯାଇଥିଲା ଆଉ ରିଙ୍କୁ ସହିତ ରୁକ୍ସାନାକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଦୁଇ ଜଣ ସତ ମାନି ଯାଇଥିଲେ କି ଦୁଇ ଜଣ ଆଗରୁ ଭଲ ପାଉଥିଲେ ଆଉ ଦୁହିଁଙ୍କର ବାହାଘର ନ କରାଯାଇ ଯେତେବେଳେ ପରିବାର ଲୋକଙ୍କ କଥାରେ ପଡ଼ି ଏହି ରୁକ୍ସାନା ଅନିଶକୁ ବିବାହ କରିଥିଲା, ସେତିକିବେଳେ ପୁରୁଣା ପ୍ରେମକୁ ସେ ଭୁଲି ପାରିନଥିଲା। ଆଉ ସେଥିପାଇଁ ଏହି ସ୍ତ୍ରୀ ରୁକ୍ସାନା କୁଆଡ଼େ ବାହାଘର 7 ଦିନ ପରେ ନିଜ ପ୍ରେମିକକୁ ଡକାଇ ନିଜ ସ୍ୱାମୀକୁ ହତ୍ୟା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣା ପରେ ପୁରା ଗାଁରେ ଯେମିତି ଚହଳ ମଚିଗଲା। ଆଉ ଏ ଦୁଇ ଜଣକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ପୋଲିସରେ ଦାବି କରାଯାଇଛି। ଦେଖିବାକୁ ବାକି ରହିଲା ଏଇଭଳିଆ ନୃଶଂସ ସ୍ତ୍ରୀକୁ ଏବଂ ସ୍ତ୍ରୀର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.